ରାଜ୍ୟ ବିଜେପି ସଭାପତି ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଦେଇପାରନ୍ତି ରାଜ୍ୟ ବିଜେପି ଦାୟିତ୍ୱ। ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପ୍ରତାପ ଷଡ଼ଙ୍ଗୀ। ତେବେ କିଏ ହେବେ ରାଜ୍ୟ ବିଜେପି ମଙ୍ଗୁଆଳ, ଦଳ ତାର ନିଷ୍ପତ୍ତି ନେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ରାଜ୍ୟର ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ହୋଇଛି। ଏଥିରେ ରାଜ୍ୟ ସଭାପତି ନିର୍ବାଚନ ସହିତ ସଂଗଠନ ସ୍ଥିତି ଓ ଦଳର କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଛି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। କିଏ ଧରିବ ରାଜ୍ୟ ବିଜେପି ମଙ୍ଗ, ତା ଉପରେ ମାନସ ମନ୍ଥନ ହୋଇଛି। ସହମତିରେ ରାଜ୍ୟ ସଭାପତି ନିର୍ବାଚିତ ହେବେ ବୋଲି ପୂର୍ବରୁ ଦଳ ସ୍ପଷ୍ଟ କରିଛି। ବୈଠକରେ 8 ମାସରେ ସରକାରଙ୍କ ଉପଲବ୍ଧିକୁ ନେଇ ମଧ୍ୟ ଆଲୋଚନା ହୋଇଛି।
ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ 2 ଦିନ। ଦେଖନ୍ତୁ, ପାର୍ଟିର ଶୀର୍ଷ ନେତୃତ୍ୱ, ବାକି କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ଜିଲ୍ଲା ସଭାପତି, ସମସ୍ତେ ପରାମର୍ଶ କରିକି ସେ ନିଷ୍ପତ୍ତି ନିଆଯିବ। ଯାହାକୁ ବି ନିଷ୍ପତ୍ତି ନିଆଯିବ, ଏଥିରେ କିଛି ଫରକ ପଡ଼ିବ।
ସରକାରଟି 8 ମାସ ପୁରିଗଲା। ତେଣୁ 8 ମାସ ଭିତରେ ସରକାରର ଗତିବିଧି ଏବଂ କାର୍ଯ୍ୟକୁ ନେଇକରି ମଧ୍ୟ ସମୀକ୍ଷା ଏବଂ ଆଲୋଚନା ମଝିରେ ହେଇଥାଏ ଆମର। ତାର ଆଗକୁ ସରକାର ସଂଗଠନ ଭିତରେ ସମନ୍ୱୟ, ତାଳମେଳ ଏ ବାବଦରେ ଆଲୋଚନା ହେଇଥାଏ। ଏଇଟା ଭାରତୀୟ ଜନତା ପାର୍ଟିର ଏକ ସ୍ୱାଭାବିକ ପ୍ରକ୍ରିୟା।
2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନୀ ବୈତରଣୀ ପାର ହେବା ସହିତ ପ୍ରଥମ ଥର ରାଜ୍ୟରେ ସରକାର ଗଠନ କରିଛି। ପୂର୍ବରୁ ମଧ୍ୟ 1999ରୁ 2004 ପର୍ଯ୍ୟନ୍ତ ବିଜେପି ରାଜ୍ୟ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଏବେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ରାଜ୍ୟ ସଭାପତି ପଦରେ ରହି ଆସିଲେଣି। ବିଜେପିରେ ସଭାପତି ସାଧାରଣତଃ 3 ବର୍ଷ ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ଆହୁରି ପ୍ରାୟ ବର୍ଷେ କାର୍ଯ୍ୟକାଳ ଥିବାରୁ ମନମୋହନଙ୍କୁ ରାଜ୍ୟ ସଭାପତି ନିଯୁକ୍ତ କରିପାରେ କେନ୍ଦ୍ରୀୟ ବିଜେପି। 2004ରେ ଧାମନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପରେ ରାଜ୍ୟସଭାରେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ଅଭିଜ୍ଞତା ଏବଂ ନେତୃତ୍ୱ ଦୃଷ୍ଟିରୁ ତାଙ୍କୁ ପୁଣି ଥରେ ରାଜ୍ୟ ସଭାପତି ଦାୟିତ୍ୱ ଦେବା ସମ୍ଭାବନା ରହିଛି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ତାକୁ ତୁଲାଇବେ ବୋଲି କହିଛନ୍ତି। ସେହିପରି ରେସ୍ରେ ବରିଷ୍ଠ ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି।
ଏଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି, 3 ବର୍ଷ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି ଦୁଇ ଟର୍ମ ଅତିରୁ ଅଧିକ ଲଗାତାର ହେଇପାରିବେ। ଦୁଇ ଟର୍ମ ପରେ ସେ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ। ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ, ସେମାନେ ହୁଅନ୍ତି।
ଦଳ ବିଭିନ୍ନ ସମୟରେ ବିଭିନ୍ନ ପଦବୀ, କେନ୍ଦ୍ର ପର୍ଯ୍ୟନ୍ତ ଆମକୁ ପଦବୀ ଦେଇଛି। ଆମେ ସେ ପଦବୀ ନେଇଛୁ, କିନ୍ତୁ ତାର ଆମର ଗୋଟିଏ ଲକ୍ଷ୍ୟ ରହିଛି, ଆମେ କାମ କରିବୁ। ପଦବୀ ଆମ ପାଇଁ ବଡ଼ ନୁହଁ। କୌଣସି ପଦବୀ ମିଳିଲେ ଆମେ ତାକୁ ନେଇକରି କାମ କରିବୁ। ନିଶ୍ଚିତ ଭାବରେ ପାର୍ଟି ପାଖରେ ଆମେ ଋଣୀ। ଆମକୁ ଗୋଟେ ପାର୍ଟି, ନ୍ୟାସନାଲ ପଲିଟିକାଲ ପାର୍ଟି ଆମକୁ ସବୁବେଳେ କାମ କରିବାର ସୁଯୋଗ ଦେଇଛି। କ'ଣ ଦବ, ଆମେ ସେଥିପାଇଁ ଚିନ୍ତିତ ନୁହଁ।
ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଏଥିରେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ କୋର୍ କମିଟିର ସମସ୍ତ ସଦସ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ବିଜେପିର 37ଟି ସାଂଗଠନିକ ଜିଲ୍ଲାରୁ 23ଟିରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଛି। ରାଜ୍ୟ ସଭାପତିଙ୍କ ନାଁ ସହ ଅବଶିଷ୍ଟ 14 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ବୈଠକରେ ସ୍ଥିର ହେବାର ସମ୍ଭାବନା ରହିଛି। Bureau report, Kalinga TV.